ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ପାଇଁ ସଫଳତାର ଅନନ୍ୟ ଉଦାହରଣ ସାଜିଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଭୁବନେଶ୍ୱରପୁର ଶାସନ ଗାଁର ରାଜଲକ୍ଷ୍ମୀ ମିଶ୍ର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ୫୬୨ ନମ୍ବର ଅର୍ଥାତ୍ 94% ମାର୍କ ରଖି ସମଗ୍ର ଅଞ୍ଚଳ ତଥା ପରିବାର ପାଇଁ ଗୌରବ ଆଣିଛନ୍ତି। ଯାଜପୁର ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲର ଏହି ଛାତ୍ରୀ ଜଣକ ଦିନକୁ ପ୍ରାୟ ୮ରୁ ୧୦ ଘଣ୍ଟା ପାଠ ପଢୁଥିଲେ। ନିଜର ଏହି ସଫଳତା ପାଇଁ ସେ କଲେଜ ଶିକ୍ଷକମାନଙ୍କ ମାର୍ଗଦର୍ଶନ ଏବଂ ପିତାମାତାଙ୍କର ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। ଝିଅର ଏହି ସଫଳତାରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମା ପୁଷ୍ପାଞ୍ଜଳି ପଣ୍ଡା। ଜଣେ ସମାଜସେବୀ ଭାବରେ କାର୍ଯ୍ୟ କରୁଥିବା ପୁଷ୍ପାଞ୍ଜଳି ନିଜ ଝିଅର ପାଠପଢ଼ା ଏବଂ ସେବା ପାଇଁ ଦୀର୍ଘ ୮ ମାସ ହେବ ନିଜ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜଲକ୍ଷ୍ମୀ। ଏଥିପାଇଁ ସେ ଏବେଠାରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର, ଭୁବନେଶ୍ୱରପୁର ଶାସନ, ଟିଲୋ ପଞ୍ଚାୟତ। ମୁଁ ୮ରୁ ୧୦ ଘଣ୍ଟା ପାଠ ପଢ଼େ। ଯାଜପୁର 562 ରଖିଛି, 94%। ଟିଚରମାନଙ୍କ ଡେଡିକେସନ୍, ମୋ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଏତିକି ପାଇଛି। ଆଉ କ୍ଲାସ୍ ରହେ ପୁରା ୮ରୁ ୧୦ ଘଣ୍ଟା, ତାପରେ ଷ୍ଟଡ଼ି ଆୱାର ବି ରହେ, ଆସି ଘରେ ବି ପ୍ରାକ୍ଟିସ୍ କିଛି ରହେ। ଏତିକି ଭିତରେ ଟିଚର୍ ମାନେ ବହୁତ ଆମ ପଛରେ ଥିଲେ, ମାନେ ସବୁବେଳେ ଆଭେଲେବୁଲ୍ ଥାଆନ୍ତି। କେତେବେଳେ କ'ଣ ଦରକାର, କେତେବେଳେ କେଉଁ ଡାଉଟ୍, ସବୁ କ୍ଲିୟର୍ କରନ୍ତି। ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ରୋଗୀ ସେବାରେ ଇଣ୍ଟରେଷ୍ଟ ଅଛି। ଦେଖାଯାଉ କ'ଣ ହେଉଛି। ନିଟ୍ ପାଇଁ ପ୍ରିପେୟାର କରୁଛି। ଆଗକୁ ମେଡ଼ିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ଡକ୍ଟର ହେବାକୁ ବହୁତ ଇଚ୍ଛା ଅଛି। ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଆଗାମୀ ଦିନରେ ଡକ୍ଟର ହେବାର ତ ବହୁତ ଇଚ୍ଛା ଅଛି। ପରିବାରର ସମସ୍ତଙ୍କର ବ୍ଲେସିଂସ୍ ବି ଆଶା କରୁଛି, ବାପାର ସବୁ ବ୍ଲେସିଂସ୍ ଆଶା କରୁଛି। ସମସ୍ତଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ, ପରିବାରରେ ଆଶୀର୍ବାଦ ରହିଲେ ନିଶ୍ଚୟ ସଫଳତା ହାସଲ କରିବି।
ମୁଁ ପୁଷ୍ପାଞ୍ଜଳି ପଣ୍ଡା, ମୋ ଜିପି ହେଲା ଟିଲୋ। ମୁଁ ଜଣେ ସୋସିଆଲ ୱାର୍କର ଅଛି। ଯେହେତୁ ମୋ ଝିଅର ଦେହ ଖରାପ ସତ୍ତ୍ୱେ ଆମେ ତାକୁ ଡେ ସ୍କଲାର, ବାପା ମା' ମିଶିକି ଡେ ସ୍କଲାର କରିଥିଲୁ। କରିଲା ପରେ ମୁଁ ଯାଇକି ମୋ ଚାକିରି ଛାଡ଼ିକି ମୁଁ ୬ ୮ ମାସ ପର୍ଯ୍ୟନ୍ତ ରହିଥିଲି ଯାଜପୁର ସଂଶିଲାରେ। ରହିକି ତାର ଯେଉଁ ଡେ ସ୍କଲାର ଯାଏ, ଯେଉଁ ଆମର କଲେଜ ୭ରୁ ଯିବ, ରାତି ୮, ୯, ୧୦, ୧୧ ପର୍ଯ୍ୟନ୍ତ ତାର ପାଠ ପଢ଼େ। ପାଠ ରାତି ୩:୩୦ରୁ ତାକୁ ଉଠେଇମି, ଆଲାରାମ୍ ଦେଇକି ଉଠେଇକି ତାକୁ ତା ପାଇଁ କଷ୍ଟ କରିକି ବି ପାଠ ପଢ଼େଇଛି। ତା ଦେହ ଖରାପ ପରେ ବି ସେ ଏତେ ମାର୍କ ରଖିଛି, ମୁଁ ବହୁତ ଖୁସି ଅଛି। ସେ କ୍ଲାସ୍ ତ ତାର ରୁହେ ୮ରୁ ୧୦ ଘଣ୍ଟା, ପରେ ବି ସୁଦ୍ଧା ରାତି ୨:୩୦, ୩ଟାରୁ ଉଠିକି ସକାଳ ୬ଟା ପର୍ଯ୍ୟନ୍ତ ବି ପଢ଼େ। ବହୁତ ପରିଶ୍ରମ ବି ସେ କରିଛି, ପରିଶ୍ରମର ଫଳ ବି ସେ ପାଇଛି। ଆଶା ମୋର ଝିଅ ଗୋଟେ ଡକ୍ଟର ହଉ, ରୋଗୀ ସେବା କରୁ ବୋଲି ମୋର ବହୁତ ଆଶା। କଲେଜ ପରେ ୮ରୁ ୧୦ ଘଣ୍ଟା ପରିଶ୍ରମ କରେ। ସବୁ ଛାତ୍ରଛାତ୍ରୀମାନେ ବି ପରିଶ୍ରମ କରିଛନ୍ତି, ତାଙ୍କର ଫଳ ବି ସେମାନେ ବହୁତ ଭଲ ପାଇଛନ୍ତି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେମାନେ ତାଙ୍କ ଚଲାପଥ କୁସୁମିତ ହେବା ସହିତ ସେମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.